ରାୟଗଡ଼ା ସହରରେ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ୪ର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ ଚଳିତ ମାସ 12 ତାରିଖରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବିଭିନ୍ନ କିସମର 250 କୋଟି ବୃକ୍ଷରୋପଣ କରାଯାଇଥିଲା। ରାୟଗଡ଼ା ସହର ନିକଟ ନାଗାବଳୀ ନଦୀ ଉପରେ ଥିବା ଝୁଲାପୋଲ ପାଖରେ ଥିବା ପାହାଡ଼ରେ ବୃକ୍ଷରୋପଣ କରାଯାଇଛି। ଯଦି ଏ ସ୍ଥାନରେ ବୃକ୍ଷରୋପଣ କରାଯାଏ, ତାହେଲେ ଝୁଲାପୋଲ ଦେଖିବାକୁ ବହୁ ଦର୍ଶକ ଆସି ଏହି ପାହାଡ଼କୁ ବୁଲି ଆସିବା ସହ ପାହାଡ଼ ଉପରୁ ରାୟଗଡ଼ା ସହରର ଦୃଶ୍ୟ ଉପଭୋଗ କରିଥାନ୍ତି। ସେଥିପାଇଁ ଏହି ପାହାଡ଼ର ବୃକ୍ଷରୋପଣ କରି ସବୁଜିମାରେ ପୂର୍ଣ୍ଣ କରିବା ସହିତ ଦର୍ଶକଙ୍କ ଶାନ୍ତିରେ ଅଳ୍ପ ସମୟ ପାଇଁ ବିଶ୍ରାମ ନିମନ୍ତେ, ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ଏ ବୃକ୍ଷରୋପଣ କରାଯାଉଥିବା ଏବଂ ଜନସାଧାରଣଙ୍କୁ ଅନୁରୋଧ କରିକି ପରିବେଶ ସୁରକ୍ଷା କରିବା ସହ ଏହି ପାହାଡ଼କୁ ସ୍ୱଚ୍ଛ, ସମ୍ପୂର୍ଣ୍ଣ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ନିମନ୍ତେ ଅନୁରୋଧ କରୁଛୁ ବୋଲି ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁଶୀଲ କୁମାର ଠାକୁର କହିଛନ୍ତି। ଏଥିରେ ଏସ୍ଏମ୍ଜିଡି ହରିନାରାୟଣ ମୀନା, ଡେପୁଟି କମାଣ୍ଡାଣ୍ଟ ରମେଶ କୁମାର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଆରପିଏଫ ୪ର୍ଥ ବାଟାଲିୟନର ଜନସମ୍ପର୍କ ଅଧିକାରୀ ସରୋଜ ମହାନ୍ତି ଓ ଏଏସ୍ଆଇ ସୁରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।